Welcome back to my new vlog. ତ ଆପଣ ବହୁତ ଭଲ ଥିବେ, ତ ମୁଁ ଭଲ ଅଛି। ତ ଆଜିର ଭିଡ଼ିଓ ଆପଣଙ୍କ ପୁଣି ଥରେ ସ୍ୱାଗତ। ତ ଆଜି ମାନେ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ ଆମ ଗାଁ ପଟକୁ। ତ ତାପରେ ତ ମୁଁ କିଛି ବ୍ଲଗ୍ ବନେଇ ପାରୁନି, କାହିଁକିନା ଦେଖନ୍ତୁ, ମୁଁ ଯାଇଥିଲି, ତାପରେ ବହୁତ ଟାୟାର୍ଡ଼ ଲାଗିଲା। ତାପରେ ଟାୟାର୍ଡ଼ ଲାଗିଲା ପରେ 2 ଦିନ 3 ଦିନ ପର୍ଯ୍ୟନ୍ତ, 2 ଦିନ ଭିଡ଼ିଓ ପକାଇ ପାରିଲିନି। ପୁଣି ଥରେ ଷ୍ଟାର୍ଟ କରୁଛି। ତ ଚାଲ ଗାଇସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ ନୂଆ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍। ଆଉ ଗାଇସ୍, ମୁଁ ଏତେ ମିନିଟ୍ର ଭିଡ଼ିଓ କାହିଁ ବନେଇ ପାରୁନି? କାହିଁକିନା ମୁଁ ଟିକେ ଅଳ୍ପ ମିନିଟ୍ରେ ପକାଏ, କାହିଁକିନା ଆମର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଦେଖାଏ। ତ ବହୁତ ଲଙ୍ଗ୍ କଲେ ନା ଆମର ଟିକେ ଡେରି ହୁଏ ଅପଲୋଡ଼ ହେବାକୁ। ସେଥିପାଇଁ ମୁଁ ଟିକେ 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 ଆପଣଙ୍କୁ ଖାଲି ଦେଖେଇକି ପୁଣି ଅନ୍ କରିଦେଉଛି। ଓକେ, ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଏଣ୍ଟ୍ରି କରୁ କରୁ ଆମର କିଛି ଏମିତି ଅଛି କିଛି ସିଷ୍ଟମ୍, ଯାହାକି ଗାଇସ୍ ଆମ ଘର ପରିକା ବିଲକୁଲ ନାହିଁ, ବିଲକୁଲ ନାହିଁ ଗାଇସ୍। ଆମ ଘର ପରିକା ଗୋଟେ ଥିଲା, ଏବେ ଆଉ ବିଲକୁଲ ବି ନାହିଁ। ଆଉ ଏଇଠି ନା ଦେଖନ୍ତୁ, ଆମର ଅଛନ୍ତି ଶୁଆ, ଯାହାକି ଏବେ ଆମର ଶୁଆ ହେଇକି ବି ନାହାନ୍ତି, ଆମକୁ ଖାଲି ଖୁମ୍ପୁଛନ୍ତି ନା ଗାଇସ୍। ଆମର ପାରା ହେଇକି ପାରା ବି ନାହାନ୍ତି କି ଶୁଆ ହେଇକି ଶୁଆ ବି ନାହାନ୍ତି। ଯେଉଁ ଜନ୍ତୁ ଆଣୁଛୁ, ସେମାନେ ଗୋଟେ ଖାଲି ଖୁମ୍ପା ଖୁମ୍ପୁଛନ୍ତି ତ ଆଉ କ'ଣ କହିବି? ଯାହାକୁ ଦେବୁ ଖୁମ୍ପା, ସେ ଖୁମ୍ପା, ଇଏ ଖୁମ୍ପା, ସେ ଖୁମ୍ପା, ଖାଲି ଖୁମ୍ପା ଜନ୍ତୁ ଆଣିକି କେଜାଣି କାହିଁ ଆମ ଘରେ ରଖୁଛୁ। ଆମ ମୁଣ୍ଡ ପୁରା ପାଗଳ ହେଇଯାଇଛି। ଏଠି ଆପଣ ଟିକେ ଦେଖିଦିଅନ୍ତୁ ଖୁମ୍ପା ଜନ୍ତୁ। ଇଏ ହେଉଛି ଗୋଟେ, ଆକୁ ଆମେ ନୂଆ ଆଣିଥିଲୁ। ଆଉ ଏଇ ତିନି ଜଣ ତ ଅଲରେଡ଼ି ଆଗରୁ ଅଛନ୍ତି, ଆପଣ ଭିଡ଼ିଓ ଦେଖିଦେଇଛି। ଆଉ ଗାଇସ୍, ଏଇଠି ନା ଗୋଟେ ଦେଖନ୍ତୁ ପୁରା ମେନ୍ ଜିନିଷ, ଲେମ୍ବୁ ତରକାରୀ, ଏଇଠି ନା ଅଛି କ'ଣ ଶାଗ, ଭାତ, ଏମିତି ସବୁ ଆଇଟମ୍ ଅଛି। ତ ଆମେ ଏବେ ସବୁ ଗିଳା ସ୍ଥାନାଡ଼ୁ କରିବୁ, କାହିଁକିନା ଆମେ ସବୁ ନ ଗିଳିଲେ ହେବନି, ଦି ପରେ ପେଟ ହିଁ ଭର୍ତ୍ତିବନି। ଆଉ ସେଥିପାଇଁ ଚାଲ ଗିଳିଦେବା ଟିକେ। ଏଇଠି ନା ଇଏ ଗୋଟେ ଗିଳା ମ୍ୟାନ୍ ଅଛି, ଆଉ ଏଇଠି ନା ଆଉ ଜଣେ ଅଛନ୍ତି ନା, ଇଏ ଗିଳିବେନି। ତମେ ଗିଳିବନି? ତମେ ଭାତ ତାହେଲେ ଗିଳିବନି। ଓକେ, ତ ଏ ଭାତ ତ ଗିଳିବେନି, ମନା କରିଦେଲେ। ଏନା ଦେଖନ୍ତୁ, ଆମ ଘର କିଛି ଏମିତି ପ୍ରକାରିଆ ବି ଅଛି ଗ୍ୟାସ୍। ପୁରା ଘରର ପୁରା ଆଉ ଘର ଭଳିଆ ଟୋଟାଲ ନାହିଁ। ଆପଣଙ୍କୁ କହିଲି ପରା, ଆଉ କେତେ ଥର କହିବି, ଘର ଭଳିଆ ଟୋଟାଲି ନାହିଁ ଘରଟା। ଦେଖନ୍ତୁ, ମୋ କଥା ଶୁଣିକି ହସୁଛନ୍ତି ଏଇଠି ନା ଜଣେ ମହାନ ବ୍ୟକ୍ତି ଜଣଙ୍କ। ଏଇଠି ନା ଘର ଭଳିଆ ଏଇ ଜିନିଷଟା ଗୋଟେ ଅଛି, ଯାହାକି ଫୁଲ, ଆପଣ ଦେଖିଦିଅନ୍ତୁ। ଇଏ ଦେଖନ୍ତୁ ଗାଇସ୍, ପୁରା ଫୁଲ। ଏଇଟା କୋଉଠି ଫୁଲ ମନେ ନାହିଁ। ଏଇଟା ଟଗର ଫୁଲ। ଓକେ, ଏମିତି କିଛି ଫୁଲ ଅଛି। ଏଇଟା ବଡ଼ ଟଗର ଫୁଲ, ଏଇଟା ଛୋଟ ଟଗର ଫୁଲ। Small big, small big, small versus big ଫୁଲ ଅଛନ୍ତି। ଓକେ, ଚାଲ। ତୁ କ'ଣ ପାଇଁ ଏଇଟା ଲାଜଉଛୁ କି ଯୋଉ ମରିଯିବୁ?
ମମି ହସୁଛି ଯେ ସେଥିପାଇଁ ମୁଁ ଲାଜ କରୁଛି।
ଓହୋ, ତାହେଲେ ଗାଇସ୍ ମମି ହସୁଛି ହେଲା, କାହିଁକି ଇଏ କହୁଛି ହାଇ ହାଇ ମୁଁ ମରିଯିବି। ଏଇନା ଆପଣ ଟିକେ ଗେସ୍ କରିକି କୁହନ୍ତୁ ଏଇଟା କ'ଣ, ଏଇଟା ହେଉଛି କ'ଣ? ଆପଣ ଟିକେ ଭାବିକି କୁହନ୍ତୁ। ଭାବିଦେଲେ? ଭାବିଦେଲେ? ଏଇଟା କ'ଣ ଆପଣ କୁହନ୍ତୁ। ଚାଲ, ମୁଁ ନାହିଁ, ମମି ହିଁ କହିଦେ କ'ଣଟା ଏଇଟା। ହଁ, ଆରେ ପଢ଼ିକି ନାହିଁ, ଏଇଟା ତତେ ନାହିଁ ଭାବି କହିବାର ଅଛି।
ବ୍ଲଡ କ୍ୟୁରି।
ହା, ସେଟା ପାଗଳ ହେଇଯାଇଛନ୍ତି ବେ ଏମାନେ, ପାଗଳ ହେଇ ସତରେ। ମୁଁ କହିବା କଥା ଏଇଟା ଆପଣ ଗେସ୍ କରି କୁହନ୍ତୁ, ମେଡ଼ିସିନ ନା କ'ଣ? ଦେଖିଲା ବେଳକୁ କହୁଛନ୍ତି ବ୍ଲଡ଼ କ୍ୟୁରି, ଏ କ୍ୟୁରି, ସେ କହୁଛନ୍ତି। କ'ଣ କହିବି, କହିଲି ପରା ଆପଣମାନଙ୍କୁ, ଘର ଆଉ ଘର ହେଇକି ହିଁ ନାହିଁ।
କିଛି କହିପାରିବେନି।
କିଛି କିଛି କିଛି।
ଟେନସନରେ ପୁରା ଭରିପୂର୍ଣ୍ଣ ହେଇଗଲାଣି।
ହଁ, ହଉ ହଉ ଥାଉ, କିଏ ମନା କରୁଛି? ହଉ ଥାଉ, କିଏ ମନା କରୁଛି? ଏଇଠି ନା ଆମ ଦିଅଁ ପୁରା ବିଚିତ୍ର ହେଇକି ପଡ଼ିଛନ୍ତି, ଆଉ ଏରା ସବୁ ପୁରା ବିଚିତ୍ର ହେଇକି ପଡ଼ିଛି। ଆଉ ଏ ଉପରେ ସବୁ ଦେଖନ୍ତୁ ଗାଇସ୍, ମାନେ ଏଇ ଯୋଉ ଚଢ଼େଇଆର ଟିକେ ବୁଲା ସ୍ଥାନ ଆଡ଼ୁ କରିଥିଲେ ନା ଆଗରୁ, ସେଥିପାଇଁ ଆକୁ ଟିକେ ଥୁଆ ହେଇଯାଇଛି। ଆଉ ଓକେ, ଏଇନା ଟିକେ ଆମ ଦିଅଁଙ୍କୁ ଦର୍ଶନ କରିଦିଅନ୍ତୁ। ଆମର ତ ଖାଲି ଗୋଟିକିଆ ଦିଅଁ। ଆଉ ଗାଇସ୍, ଆମେ ଆହୁରି ଦିଅଁ ଥିଲେ। ଆମର ଆଗରୁ ଦିଅଁ ଥିଲେ, ବଟ୍ କ'ଣ ହେଲା ନା ଆମେ ଯେତେବେଳେ ଘର ସିଫ୍ଟ କରିଥିଲୁ, ଆପଣ ଦେଖେ ଭିଡ଼ିଓରେ ମାନେ ପକେଇଥିବି, ହଁ ପକେଇ ତ ଥିବି। ଆଉ ତ ଆପଣ ସେଇ ଭିଡ଼ିଓରେ ନା ଆମେ ଦିଅଁ ସବୁ ଆଣିଥିଲୁ, ଭାଙ୍ଗିଗଲେ ସବୁ। ତ କ'ଣ କରିବୁ, ସେଇ ଅନୁସାରେ ମିଳିଗଲେ ସବୁ, ସେ ଅନୁସାରେ ଆମେ ଆଉ ଆଣିଲୁନୁ ବି, ସେଠି ନା ଛାଡ଼ି ଦେଇକି ପଳେଇ ଆଇଲୁ। ଆଉ
ତାପରେ ଏଇଟା ପୁଷ ମାସଟା, ଆନ୍ଧ୍ରା ମାସଟା, ମାସରେ କ'ଣ ଗୋଟେ ଦିଅଁ ଦେବତା ଆଣିକି ଗୋଟେ ଇଏ କରିବେ। ଦେଖିବା ମାଘ ମାସ ଆଡ଼ିକି ଆଣିବା ଆଉ ଦିଅଁ।
ମାଘ ମାସ ଆଡ଼ିକି ଆଣିବୁ? ହଉ, ଓକେ। ତ ଗାଇସ୍, ମମି ତ ଡିଆସିଲିନ୍ ଲଗେଇ ପାରୁନାହାନ୍ତି, ମମିର ପାୱାର ବି ନାହିଁ। କ'ଣ କହିଲୁ? କହୁନ। ହଉ ଯା, ମୁଁ ଥୋଇବିନି ନହେଲେ, ନ କହିଲେ ମୁଁ ଥୋଇବିନି।
ତୁ ଏବେ ଆସିଲେ କାଇଁ ଆଣୁଛୁ?
ହଁ ଯା, ମୁଁ କ୍ୟାମେରା ଅଫ୍ କରିଦେଇଛି।
ତୁ ବହୁତ କ୍ୟାମେରା ଅଫ୍ କରୁଛୁ ନା ବୋଲି ଏଇଠି ଦେଖା ହେଲା, ଏଇଠି ଅଫ୍ କଲୁ, ଅନ୍ କଲୁ।
କୋଉଠି?
ଆଣିଛି କେଜାଣି, ଏଠି ଆସିଲି ଗୁଡାକ ଜଳୁନି।
ଜଲ୍ଦି କହ।
ନେ ମୋ ଭାଇ, ମୋ ଭାଇଟା ଲୋ, ଦେଇ ଯା ଲୋ, ଥୋଇଦେ ଲୋ।
ଫାଇନାଲି ଗାଇସ୍, ଇଏ କଥା ସବୁ ଆପଣ ଦେଖେଇଦେଲି। ଇଏ କିଛି ମତେ ପାଲିଆ ପାଲି କରି କର, ନହେଲେ ତ ମୁଁ କାମ ଟୋଟାଲି କରେନି। ଆଉ ଦେଖିଲେ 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 ଗାଇସ୍, ସତ କଥା କହୁଛି, ମୋ ଭିତରେ ଟୋଟାଲି ବଳ ହିଁ ନାହିଁ। ଡିଆସିଲିନ୍ ଆମେ ଲଗେଇ ପାରୁନି। ଏ ଏ।
ଗାଇସ୍, ମାନେ ମୋ କଥା ଏମିତି। ହଁ ଗାଇସ୍, ମୋ କଥା ସବୁବେଳେ ଠିକ୍ ହୁଏ, ଠିକ୍ ବି ହେଲା, ହବନି ବି କେମିତି ଆପଣମାନେ ଟିକେ କହୁନାହାନ୍ତି। ଗାଇସ୍, ଦେଖନ୍ତୁ କେମିତି ନିଆଁ ଜଳୁଛି, ଧାଉ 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 ଧାଉ। ଫାଇନାଲି ଗାଇସ୍, ଆମର ହେଇଗଲା ଦିଅଁ ପୂଜା କମ୍ପ୍ଲିଟ୍। ତ ଏବେ ଚାଲନ୍ତୁ ଟିକେ ଖାଇବା। ମମି ତ ଖାଇବାନି, ଖାଲି ଯାହା ମୁଁ ଦିଦି ଖାଇବୁ। ଆଉ ଆସ ଖାଇବା, ଖାଇପାରିବୁନୁ? ଓକେ, ତାହେଲେ ଗାଇସ୍, କିଛି ଟେନସନ୍ ନାହିଁ, ମୁଁ ହିଁ ସବୁ ଖାଇଦେବି। ଆଉ ଓହୋ ଗାଇସ୍, ଦେଖନ୍ତୁ, ଇଏ କହୁଛି ଖାଇବନି ନା, ଯେମିତି ଟିକେ ନା ଖାଲି ପାଗଟା କମ୍ପ୍ଲିଟ୍ ହେଇଯିବ। ସତ କଥା କହୁଛି ଗାଇସ୍, ଆସିକି ବସି ପଡ଼ିବ। ତେଣୁକରି ମୁଁ ପାଗ ହିଁ ବନେଇବିନି, ସିଧି ଖାଇଯିବି, ଚଳିବ, କିଛି କଥା ନାହିଁ। ଲୁଚେଇ ଲୁଚେଇ ବନେଇଦେବି। ଖାଇବୁନୁ?
ନା।
ପକ୍କା? ପାଗ ବନେଇଲେ?
ନା। ତୁ ବହୁତ କ୍ୟାମେରା ବନ୍ଦ କରୁଛୁ।
ଗାଇସ୍, ଦେଖନ୍ତୁ, ୟାର ସବୁ ସିକ୍ରେଟ୍ ସବୁ ଆପଣଙ୍କ ସାମ୍ନାରେ ସବୁ ରିଭିଲ୍ ହେଉଛି। ଆପଣମାନେ ଟିକେ ଆକୁ କହିବେ କମେଣ୍ଟ ସେକ୍ସନରେ, ସବୁ କିଛି ସିକ୍ରେଟ୍ ୟାର ରିଭିଲ୍ ହେଉଛି। ପାଗଟା ଟିକେ ବନେଇ ଦଉ ମୋ ଦିଦିଟା, ମୋ ଗିଲୁ ଦିଦିଟା, ମୋ ପୁଚି ଦିଦିଟା। ଆ ଟିକେ ବନେଇ ଦଉ ପାଗଟା। ଆସିବୁନୁ? ଆସେ। ସରି।
ମତେ ବନେଇବାକୁ ପଡ଼େ, ମମି ହଉ କି ବାବା ହୁଅନ୍ତୁ କି ମୋ ଭାଇ ବି ହଉ, ଯିଏ କ୍ୟାମେରା ପଛପଟେ ଅଛି, ଦେଖିପାରିବି ନା।
ଗୁଲୁ ଗୁଲୁ ନା।
ଠକିବାକୁ ଥିଲୁ ମତେ, କିଛି ନାହିଁ ଅମୁଲ।
କ'ଣ ଲାଗି?
ମୁଁ ଆଗ୍ରହରେ ଖାଉଛି।
ଆଗ୍ରହରେ ଖାଉଛି, ଦେଖିଲା ବେଳକୁ ଅମୁଲ ନାହିଁ।
କାହିଁ?
ଭଲ ଭଲ। ଆରେ ମୁଁ ଟିକେ ଆ ହେଇଠି ବା, ଏଇଥର ଅଛି।
ଖାଇଛୁ ବି କହୁନ।
ହେ ଟିକେ ନାଉଥିବ ଏଇଥିରେ। ସରିଲା, ଫାଇନାଲି ଖତମ ନା? ଅଛି, ଅଛି, ଅଛି। ଗାଇସ୍, ଏଇଠି ନା ଯଦି ଆପଣ ଘରେ ଯଦି ବାଧ୍ୟ କରିକି ଦେଉଛନ୍ତି ଖାଇବା, ତାହେଲେ ଆପଣ ଦିଦିରୁ ଟ୍ରିକ୍ ଶିଖନ୍ତୁ, ଆରାମସେ ପ୍ରାକ୍ଟିସ୍ ହେଇଯିବ। କହିଲୁ କେମିତି କେମିତି କଲେ ମନା କରାଯାଏ?
ନା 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 ନା, ଦରକାର ନାହିଁ, ଦରକାର ନାହିଁ, ରଖିଦିଅ, ରଖିଦିଅ, ନିଜେ ଖାଇଦିଅ, ନିଜେ ଖାଇଦିଅ, ସମସ୍ତେ ମୁହଁ ବୁଲେଇ ପଳେଇ।
ହଁ, ଏମିତି ଗାଇସ୍ କହିବେ। ଯଦି ଆପଣ ଜବରଦସ୍ତି କେଉଁ ଖାଦ୍ୟଟା ଦେଉଛି, ତାହେଲେ ଆପଣ ଏମିତି ଏମିତି ଟ୍ରିକ୍ ଲଗେଇଲେ ପଳେଇବ ସେ। ଆଉ ପାଗ କରିବା ଟ୍ରିକ୍ ଦେଖି ଦିଅନ୍ତୁ, ଏମିତି କିଛି ପାଗ କରିବା।
ଯଦି ତମର ଖାଇବାର ଥିବ, ତାହେଲେ ଗୋଟେ ଆଇଡିଆ ଅଛି।
କ'ଣ?
କହିବ, ମୋ ନାଳ ବହିଲାଣି, ମତେ ଟିକେ ଦେ। ଅଟୋମେଟିକଲି ସେ ଦେଇଦବ। କାଟିଦବ, ପେଟ କାଟିଦିଅ।
ଆଉ ତୁ ତ ଗୋଟେ ମେକାନିକର, ଆଉ ତ ଜାଣିବୁନୁ କେମିତି?
ଆଉ ମୁଁ ସବୁ।
ଆଉ ଏଇଠି ନା ଗାଇସ୍, ପାଗ କରିବା ଟ୍ରିକ୍ ବି ଆଠୁ ଶିଖନ୍ତୁ ଟିକେ।
ମୋର ଶିଖନ୍ତୁ।
ୟାଠୁ ହିଁ ଶିଖିବା ପାଗ କରିବା ଟ୍ରିକ୍।
ପକେଇବେ ଦେଖନ୍ତୁ।
ହଁ।
ଯଦି ପାଣି ପକେଇବା କଥା, ପାଣି ପକେଇବେ, ଯାହାକୁ ଯାହା ପସନ୍ଦ। ପାଣି ପକେଇବା କଥା ପାଣି ପକେଇବେ। ଯଦି ଆପଣ ଗରମ ଭାତ ଖାଉଛନ୍ତି ପାଗ ସହିତ, ତାହେଲେ ପାଣି ପକେଇବେ। ଯଦି ପଖାଳ ଭାତ ଖାଉଛନ୍ତି, ତାହେଲେ ପଖାଳ ଭାତରେ ତୋରାଣି ଟିକେ ଆଣି ପକେଇଦେବେ, ଲଙ୍ଘା ପାଗ ପୁରା ଉଡ଼ିବ। ଦେଖନ୍ତୁ।
ଆଉ ସେଇଠି ନା ଜଣ ଦେଖନ୍ତୁ, ଜଣେ ବସିକି ନା ନା ପ୍ରବଚନ। ମମି, ଟିକେ ଟିକେ ମୁହଁଟା କଲ, ଟିକେ କରୁନ। ଦେଖେ କଣ ଦେଖୁଛୁ। ଗାଇସ୍, ମମି ଦେଖିଲାଣି, ନହେଲେ କପିରାଇଟ୍ ପଡ଼ିବ, ମୁଁ ରହିଯାଉଛି। ଗାଇସ୍, ମୋର ଟପିକ୍ ଆହୁରି ଗୋଟେ ଦିଦି ମନରେ ଆଇଲା। କହ, କ'ଣ ଟପିକ୍ଟା?
ଆପଣ ଯଦି ଲେମ୍ବୁ ପକାଉଛନ୍ତି, ତାହେଲେ ଏମିତି ଲେମ୍ବୁ ପକେଇବେ। କରିଦେ କରିଦେ। ସାଙ୍ଗମାନେ, ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିଦେବେ ପାଗ କେମିତି ବନେଇବା ହୁଏ, ତାପରେ ବନେଇଦେବେ, ହେଲା।
ନା, ଦିଦିଠୁ ଭାତ ଖାଇବା ଟ୍ରିକ୍ ଶିଖନ୍ତୁ। ଖାଇକି ଟିକେ ଦେଖେଇଦେଲୁ ସାଙ୍ଗମାନଙ୍କୁ। ଜଲ୍ଦି ଜଲ୍ଦି ଖା। ଓକେ, ଭାତ ଖାଇବା ଟ୍ରିକ୍ ଶିଖିଦେଲେ ତ, ଭେରି ଗୁଡ୍।